कि भारत के का रवैया उन लोगों के लिए क्या है जो अपने घर बार से निकाल दिए जाते हैं, जिनको जो शरणार्थी कहलाते हैं या जिनको अपने सर को ढकाने के लिए कोई जगह नहीं है। एक जनरल इशू है, इस पर चर्चा करनी चाहिए ना सरकार को। तो क्या आज भारत की नीति इस संदर्भ में क्या है, क्या होनी चाहिए, इस पे चर्चा होनी चाहिए।
ପ୍ରତିବାଦ ଆଉ ବିକ୍ଷୋଭ ସଭା, ଟାର୍ଗେଟରେ ଦରଦାମ ବୃଦ୍ଧି, ବେରୋଜଗାରୀ। ଆଜି ରାମଲୀଳା ମଇଦାନରେ କଂଗ୍ରେସର ରଣହୁଙ୍କାର। ବିଜେପି ସରକାରରେ ବଢ଼ି ଚାଲିଥିବା ବେକାରୀ ସମସ୍ୟା ତଥା ଅତ୍ୟାବଶ୍ୟକ ଖାଉଟି ସାମଗ୍ରୀର ଦରଦାମ ବୃଦ୍ଧି, ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଭଳି ଜରୁରୀ ଜିନିଷଗୁଡ଼ିକର ମୂଲ୍ୟ ବୃଦ୍ଧିକୁ ମୁଖ୍ୟ ପ୍ରସଙ୍ଗ କରି ପ୍ରତିବାଦ ସଭାକୁ ଓହ୍ଲାଇଥିଲା କଂଗ୍ରେସ। ଏହି ସଭାରେ ବିଜେପି ସରକାର ବିରୁଦ୍ଧରେ ଅନେକ ଅଭିଯୋଗ ଆଣିଥିଲେ ଅନେକ କଂଗ୍ରେସ ନେତା।
मोदी जी के साथ उनकी तो मुलाकात होगी 5 तारीख को, वहाँ वो बात करे और मोदी जी और शेख हसीना प्रधानमंत्री बांग्लादेश दोनों सामने आकर हिंदुस्तान की जो मीडिया वालों से बात करे, वो बात रखे। हमें तो पता नहीं है कि सरकारी लेवल पे दोनों देशों के बीच बायलैटरल क्या मुद्दा तय हुई है, किस मुद्दे पे चर्चा होगी, मुझे पता नहीं है। तो इस विषय पे मुझे इस समय टिप्पणी करना मुश्किल है।
କଂଗ୍ରେସର ହାଲ୍ଲାବୋଲ ରାଲି ଦ୍ୱାରା କଂଗ୍ରେସ କର୍ମୀଙ୍କ ଭିତରେ ନୂଆ ଜୋଶ ଭରିବା କଥାକୁ ଲକ୍ଷ୍ୟ କରାଯାଉଛି। ଏହା ସହିତ ଆଗାମୀ 7 ତାରିଖରେ ଆରମ୍ଭ ହେବାକୁ ଥିବା ଭାରତ ଯୋଡ଼ ଯାତ୍ରା ପାଇଁ କଂଗ୍ରେସ ଦଳର ଏହା ଏକ ପୂର୍ବ ପ୍ରସ୍ତୁତି ବୋଲି କୁହାଯାଉଛି। ଅନ୍ୟ ଦୃଷ୍ଟିରେ ଏହି ଶୋଭାଯାତ୍ରା ପ୍ରତିବାଦ ସଭା ମାଧ୍ୟମରେ ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ କ୍ଷେତ୍ର ପ୍ରସ୍ତୁତି କରୁଛି ବୋଲି ଅଭିଯୋଗ କରାଯାଉଛି। କିନ୍ତୁ ଏହାକୁ କେବଳ ଦେଶର ସାଧାରଣ ଜନତାଙ୍କର ଜରୁରୀ ସାମଗ୍ରୀଗୁଡ଼ିକର ଆକାଶଛୁଆଁ ମୂଲ୍ୟବୃଦ୍ଧି ଏବଂ ବେରୋଜଗାରୀ ସମ୍ବନ୍ଧରେ କେନ୍ଦ୍ର ସରକାରଙ୍କ ଉପସ୍ଥାପନ କରିବା ପାଇଁ କରାଯାଉଛି ବୋଲି କଂଗ୍ରେସ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି।
पेट्रोल, डीजल, रसोई गैस, दाल, दही, जिस मूर्खतापूर्ण तरीके से जीएसटी लगाया गया है खाद्य पदार्थों पर, इससे महंगाई बढ़ी है। महंगाई तो बढ़ रही है, उसके साथ साथ बेरोजगारी भी बढ़ रहा है। तो इसीलिए हम कहते हैं मोदी सरकार के दो भाई, बेरोजगारी और महंगाई, और इसके खिलाफ ये प्रदर्शन है।
जब जब भाजपा सरकार आई है तब तब आप देख सकते हैं कमर तोड़ महंगाई है। जो आज देश में किस तरीके के लोग जी रहा है आप देख सकता है, हर चीज में महंगाई है। इनका जानलेवा नोटबंदी आया, उसके बाद गब्बर सिंह टैक्स आया, उसको लेके कांग्रेस पार्टी लगातार आवाज उठाने का काम किया। आदरणीय हमारा नेता राहुल गांधी जी के नेतृत्व में संसद से लेके सड़क तक वो आवाज उठाने का काम, और ये इस गूंगे बहरे निकम्मे सरकार जो सोया है, ये सरकार को जगाने के लिए।
ଶୋଭାଯାତ୍ରା ଏବଂ ପ୍ରତିବାଦ ସଭା ମାଧ୍ୟମରେ ଭିତିରିଆ ଭାବରେ ନୂଆ ଯୋଜନାରେ ଗାନ୍ଧୀ ପରିବାର କାମ କରୁଥିବାର କଥା କୁହାଯାଉଛି। ଆଗାମୀ ସଭାପତି ପଦ ପାଇଁ ନିଜ ପରିବାର ବାହାରେ କୌଣସି ବ୍ୟକ୍ତିତ୍ୱଙ୍କୁ ନିର୍ବାଚିତ ହେବା ଆଗରୁ ଦଳର କ୍ଷମତା ଏବଂ ନେତୃତ୍ୱ ଭାର ରାହୁଲ ଗାନ୍ଧୀଙ୍କ ହାତରେ ଦେବାକୁ ସୋନିଆ ଗାନ୍ଧୀ ଚାହୁଁଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଦଳର ସଭାପତି ପଦ ପାଇଁ ବସିଥିବା କାର୍ଯ୍ୟକାରିଣୀ ବୈଠକରେ ନିର୍ବାଚନ କଥା ଉଠିଥିଲା। 1998 ମସିହାରେ ସୀତାରାମ କେଶରୀଙ୍କୁ ଦଳର ସଭାପତି ପଦରୁ କୌଶଳକ୍ରମେ ହଟାଇ ନିଜେ ଗାଦି ଦଖଲ କରିଥିବା ସୋନିଆ ଗାନ୍ଧୀ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କ ବ୍ୟତୀତ ଆଉ କାହାକୁ ଅଣଗାନ୍ଧୀ ପରିବାର ବ୍ୟକ୍ତିତ୍ୱଙ୍କୁ ସଭାପତି ପଦରେ ଆସନ କରିବେ, ଏକଥା ସହଜରେ ହଜମ କରିହେଉନାହିଁ। ତେଣୁ ପୁଅ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଏବଂ ଦଳ ଭିତରେ ତାଙ୍କର ଦବଦବା ବଢ଼ାଇବା ପାଇଁ ଏଭଳି ଏକ ଆୟୋଜନ କରାଯାଉଥିବା କଥା ମନକୁ ସନ୍ଦେହ ଘେରକୁ ଟାଣି ନେଉଛି। 2019 ସାଧାରଣ ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ରାହୁଲ ଗାନ୍ଧୀ ଦଳର ସଭାପତି ପଦରୁ ଇସ୍ତଫା ଦେଇଥିଲେ। ବର୍ତ୍ତମାନ ନିର୍ବାଚନ ପୂର୍ବରୁ ଦଳୀୟ ନେତା ଓ କର୍ମୀମାନଙ୍କ ନେତୃତ୍ୱ ନେଇ ନିଜର ଦଳ ପ୍ରତି ଥିବା ନିଷ୍ଠା ଏବଂ ଏକାଗ୍ରତାକୁ ପ୍ରମାଣିତ କରିବା ମାଧ୍ୟମରେ ପୁଣି ଥରେ ଦଳର ସଭାପତି ପଦକୁ ଚୟନ ଭିତ୍ତିରେ ହାସଲ କରିବାକୁ ଲକ୍ଷ୍ୟ ରଖିଥାଇପାରନ୍ତି ବୋଲି ଆଲୋଚନା କରାଯାଉଛି।
ହାଲ୍ଲାବୋଲ। ଦେଶରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଭଳି ଜରୁରୀ ଜିନିଷଗୁଡ଼ିକର ମୂଲ୍ୟ ବୃଦ୍ଧି, ଆଗାମୀ 7 ତାରିଖରେ ଭାରତ ଯୋଡ଼ ଯାତ୍ରା ପାଇଁ କଂଗ୍ରେସ ଦଳର ଏହା ଏକ ପୂର୍ବ ପ୍ରସ୍ତୁତି ବୋଲି କୁହାଯାଉଛି। ଏହି ଶୋଭାଯାତ୍ରା ମାଧ୍ୟମରେ ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ କ୍ଷେତ୍ର ପ୍ରସ୍ତୁତି କରୁଛି। ଏହି ଅଭିଯୋଗକୁ କଂଗ୍ରେସ ପକ୍ଷରୁ ଖଣ୍ଡନ କରାଯାଇଛି। 1998 ମସିହାରେ ସୀତାରାମ କେଶରୀଙ୍କୁ ଦଳର ସଭାପତି ପଦରୁ ହଟାଇଥିଲା କଂଗ୍ରେସ। 1998ରେ କଂଗ୍ରେସ ଦଳର ସଭାପତି ପଦରେ ବସିଥିଲେ ସୋନିଆ ଗାନ୍ଧୀ। 2019ରେ ନିର୍ବାଚନ ପରାଜୟ ପରେ ରାହୁଲ ଗାନ୍ଧୀ ଦଳର ସଭାପତି ପଦରୁ ଇସ୍ତଫା ଦେଇଥିଲେ। ରାହୁଲ ଗାନ୍ଧୀଙ୍କୁ ନେତୃତ୍ୱ ଦେବାରେ ଆଗକୁ ଆଣିବା ପାଇଁ ଏଭଳି ଆୟୋଜନ କରାଯାଉଥିବାର ଅନୁମାନ କରାଯାଉଛି। Bureau report, Kanak news.